ଆଜି କୁନ୍ଦୁରା ବ୍ଲକ ଆସନା ପଞ୍ଚାୟତ ଉଦଲଗୁଡ଼ା ହାଇସ୍କୁଲରେ ଖେଳ ପଡ଼ିଆଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ଯୋଗଦେଇ ଖେଳରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା କନକଲତା ପିଣ୍ଠିଆ, ବ୍ଲକ ଜିଜେଡି ସଭାପତି ବୃନ୍ଦାବନ ମଲ୍ଲିକ, ଆତ୍ମା ଅଧ୍ୟକ୍ଷ ବଳଭଦ୍ର ଆଚାର୍ଯ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସମାରୀ ଭତାର, ସରପଞ୍ଚ ଜୟନ୍ତୀ କୁଶପାରିଆ, ନାୟବ ସରପଞ୍ଚ ରାମ ସିଂ ଗୌଡ଼, କୁନ୍ଦୁରା ସରପଞ୍ଚ ଲବ ପରଜା, ପୂର୍ବତନ ସରପଞ୍ଚ ପାର୍ବତୀ ଫାମୁଣିଆ, ବିଜେଡ଼ି ଜିଲ୍ଲା ସହ ସମ୍ପାଦକ ଭଜମନ ସାନ୍ତା, ବିଜେଡ଼ି ବ୍ଲକ ଯୁବ ସଭାପତି ବିକ୍ରମ କୁମାର ବେହେରା, ମହିଳା ନେତ୍ରୀ ଦମୟନ୍ତୀ ମଲ୍ଲିକ, ମିଡ଼ିଆ ସେଲ୍ ସଭାପତି ଧନୁର୍ଜୟ ଗଣ୍ଡା, ୱାର୍ଡ଼ ସଭାପତି ପଦ୍ମ ସାନ୍ତା, ବରିଷ୍ଠ ନେତା ଅଜୟ କୁମାର ସାହୁ, ପ୍ରଶାନ୍ତ କୁମାର ଆଚାର୍ଯ୍ୟ ଏବଂ ବୁଦ୍ରା ବୋଦାପୁଟିଆ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଙ୍କୁ ଉଦଳାଗୁଡ଼ା ମୁଖ୍ୟ ଛକଠାରେ ପୁଷ୍ପମାଲ୍ୟ ଦେଇ ନୃତ୍ୟର ତାଳେ ତାଳେ ଗ୍ରାମବାସୀ, ମହିଳା, ଯୁବକ ଓ ଖେଳାଳି ପାଛୋଟି ନେଇଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଝିଲିଗାଁ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ। 12 ଓଭର ଖେଳରେ 9 ୱିକେଟ୍ ହରାଇ 148 ରନ୍ ସଂଗ୍ରହ ଚମ୍ପିଆନ ହୋଇଥିଲେ। ବାଗଦେରୀ ଦଳ ଦ୍ୱିତୀୟ ବ୍ୟାଟିଂ କରି 12 ଓଭର ଖେଳରେ 5ଟି ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରି ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଥିଲେ। ଗତ 20 ତାରିଖରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ ଜୟପୁର, ବୈପାରିଗୁଡ଼ା, କୋଟପାଡ଼ ଓ କୁନ୍ଦୁରା ବ୍ଲକରେ 16ଟି ଦଳ ଭାଗ ନେଇଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଝିଲିଗାଁ ଦଳକୁ ଟ୍ରଫି ସହ 15,000 ଓ ରନର ବାଗଦେରୀ ଦଳକୁ ଟ୍ରଫି ସହ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟ ପରିଚାଳନା କମିଟି ତୁଳାରାମ ପୂଜାରୀ, ଅଭିଶାନ୍ତା, ଅଜୟ ଶାନ୍ତା, ମଣ୍ଟୁ ହରିଜନ, ଟୁନୁ କଟିଆ, ଅନନ୍ତ ଶାନ୍ତା ପ୍ରମୁଖ ପରିଚାଳନା କରିଥିଲେ। ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଧନୀରାମ ବାରିକ, ସଦନ ମୁଦୁଲି, ସୁରେଶ ମାଝୀ ପ୍ରମୁଖ ଆଜି ଫାଇନାଲ ମ୍ୟାଚ୍ ଓ ମଞ୍ଚ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ରହିଛି, ତାକୁ ଆମେ ପ୍ରଦର୍ଶିତ କରିପାରିବା ଏବଂ ଆଗକୁ ଆହୁରି ଉତ୍ସାହିତ ହେଇପାରିବା ଯେ ଆମର ଯେଉଁ ଜାଗାରେ ଆମର କିଛି ଲାକୁନା ରହିଯାଇଛି, ଯେଉଁ ଭୁଲ ରହିଯାଇଛି, ତାକୁ ଆମେ ଭବିଷ୍ୟତରେ ସୁଧାର ଆଣିବା ଏବଂ ସୁଧାର ଆଣିବା ପରେ ଆମେ ନିଶ୍ଚିତ ଭାବରେ ଆମେ ଉପର ସ୍ତରକୁ ପହଞ୍ଚିବା। ଏଭଳି ବ୍ଲକ ସ୍ତର, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ଏଭଳି ଭାବରେ ଆମେ ଅଲିମ୍ପିକ।